ବେଳାଭୂମି ମାର୍ଗ ତ କେବେ ପାହାଡ଼ିଆ ଦୁର୍ଗମ ରାସ୍ତା, କେବେ ସହରର ରାସ୍ତାକଡ଼ ତ କେବେ କେଉଁ କଲେଜର କ୍ୟାମ୍ପସରେ ଦେଖିବାକୁ ମିଳୁଛି ତାଙ୍କର ଉପସ୍ଥିତି। ଯେଉଁ ବିଷୟରେ କେହି କେବେ ପାଟି ଖୋଲନ୍ତିନି, ସେହି ବିଷୟରେ ରାଉରକେଲାର ଏହି ଉଦୀୟମାନ ଯୁବକ ରାଜ୍ୟ ରାଜ୍ୟ ଓ ସହର ସହର ବୁଲି କରୁଛନ୍ତି ସଚେତନ। ଏକାକୀ ଚଲୋର ମିଶନ ଆରମ୍ଭ କରିଥିବା ଏହି ଯୁବକ ହେଉଛନ୍ତି ସୁମନ ପାତ୍ର। ସ୍କୁଟିରେ ଜାତୀୟ ପତାକା ଟଙ୍ଗେଇ ଓଡିଶା, ଆନ୍ଧ୍ର, ତେଲେଙ୍ଗାନା ଓ ମହାରାଷ୍ଟ୍ର ସହରଗୁଡ଼ିକରେ ମାନସିକ ଓ ଆବେଗିକ ସ୍ୱାସ୍ଥ୍ୟକୁ ନେଇ କରୁଛନ୍ତି ସଚେତନ। କେବଳ ସେ ସ୍କୁଲ କଲେଜର ବିଦ୍ୟାର୍ଥୀଙ୍କୁ ଭେଟୁନାହାନ୍ତି, ବରଂ ସେ ବରିଷ୍ଠ ରାଜନେତା ଓ ନୀତି ନିର୍ଦ୍ଧାରକମାନଙ୍କ ସହିତ କରୁଛନ୍ତି ଆଳାପ।
आज हमने मेंटल हेल्थ के बारे में सीखा कि हम कैसे हमारा माइंड कंट्रोल कर सकते हैं और ऑल्सो हमारे इमोशंस कैसे कंट्रोल कर सकते हैं, सेल्फ लव क्या होता है और हमें कौन से की पॉइंट्स है जो हमारे मेंटल हेल्थ को स्ट्रॉन्ग बना सकते हैं।
हमें कैसे पॉजिटिव रहना है सर ने वो सिखाया। एक पॉजिटिव रिस्पॉन्स मिला, कैसे हम अपने प्रॉब्लम्स को सॉल्यूशन कर सकते हैं, कैसे इजी वे से जा सकते हैं। एंड सर ने एक बात बोली थी कि सबसे अच्छा है कि हम हमारे my self, हम हमारे खुद के अच्छे दोस्त हैं, तो खुद से सवाल करो, खुद से सॉल्यूशन निकालो। सर ने ये सिखा एंड पॉजिटिव लाइफ में कैसे रहना है वो सर ने सिखाया।
उसने ये जो मानसिक स्वास्थ्य का कदम उठाया है, इनिशिएटिव जो उसने लिया हुआ है, मैंने उसको कहा कि ये बहुत ही अच्छा इनिशिएटिव है एंड मेंटल हेल्थ के ऊपर में ये अवेयरनेस जो वो फैला रहा है पूरे देश भर में, वो बहुत ही अच्छा है। एंड मैं उसको इसमें पूरा मेंटल सपोर्ट मेरा उसके साथ है और मैं उसको विश करना चाहूँगा कि वो इसी तरह काम करे एंड मेंटल अवेयरनेस फैलाते रहे। All the best.
ମାନସିକ ସ୍ୱାସ୍ଥ୍ୟକୁ ନେଇ ସଚେତନତା କରିବା ପାଲଟିଛି ସୁମନଙ୍କ ଲକ୍ଷ୍ୟ। ଏହି ଲକ୍ଷ୍ୟ ହାସଲ ପାଇଁ ସେ ଗତ ସେପ୍ଟେମ୍ବର 2023ରୁ ଆରମ୍ଭ କରିଛନ୍ତି ସଚେତନ ଯାତ୍ରା। ଏ ମଧ୍ୟରେ ସେ ଓଡିଶା, ଆନ୍ଧ୍ର, ମହାରାଷ୍ଟ୍ର ସମେତ ୭ଟି ରାଜ୍ୟ ବୁଲି ସାରିଲେଣି। ୨୫ ସହରରେ କରିଛନ୍ତି ଦଳଗତ ଆଲୋଚନା। ଦେଶରେ ମାନସିକ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏହାକୁ ନେଇ ସୁମନଙ୍କ ସଚେତନତା ଅତ୍ୟନ୍ତ ଲାଭଦାୟକ ବୋଲି କହିଛନ୍ତି ବିଦ୍ୟାର୍ଥୀ। ପରିଭ୍ରମଣ କରୁଥିବା ସମୟରେ ନାଗପୁରରେ ଷ୍ଟ୍ରୋକର ଶିକାର ହୋଇଛନ୍ତି ସୁମନ। ଡାକ୍ତରଙ୍କ ପରାମର୍ଶକ୍ରମେ ରାଉରକେଲା ଫେରିଆସି ନେଉଛନ୍ତି ବିଶ୍ରାମ। ସୁସ୍ଥ ହେଲେ ପୁଣି ଅଭିଯାନ ଜାରି ରହିବ ବୋଲି କହିଛନ୍ତି ସୁମନ ଓ ତାଙ୍କର ଦାଦା।
ଲୋକ କାହା ସାଙ୍ଗରେ ଓପେନ୍ ହେଇକି କଥା ହେଇପାରୁନାହାନ୍ତି। କ'ଣ ପାଇଁ ହେଉନାହାନ୍ତି କି କିଏ ବି କଥା ହେଉନାହାନ୍ତି ଏଇ ଟପିକ୍ରେ। ଆଣ୍ଡ ସେକେଣ୍ଡ ରିଜନ୍ ହେଲା, ଏଇ ଟପିକ୍ଟା ହେଲେ ଗୋଟେ ଟ୍ୟାବୁ ଟପିକ୍, ଷ୍ଟିଗ୍ମା ଅଛି, ସେଇଥିଲାଗି କିଏ ଖୋଲିକି କଥା ହେଇପାରୁନାହାନ୍ତି। ତ ଏଇ ଗ୍ୟାପ୍ଟା ଫୁଲଫିଲ୍ କରିବା ପାଇଁ ମୁଁ ଗୋଟେ ପ୍ୟାନ୍ ଇଣ୍ଡିଆ କ୍ୟାମ୍ପେନ୍ ଷ୍ଟାର୍ଟ କରିବା ପାଇଁ ଚାହିଁଲି, ବହୁତ ଜଣଙ୍କର ସପୋର୍ଟକୁ ନେଇକି ଆଣ୍ଡ ବହୁତ ଜଣଙ୍କର ମାନେ ସାହାଯ୍ୟରେ। ମେଜର ସାହାଯ୍ୟ ମୋତେ ଏଇଥିରେ ରୋଟାରୀ ଇଣ୍ଡିଆ କରିଛି ଆଣ୍ଡ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ଏଇ ଷ୍ଟାର୍ଟ ହେଲା ଜର୍ଣ୍ଣି ସେପ୍ଟେମ୍ବର 2023ରୁ କମିଶନରେଟ୍ ଅଫିସରୁ, ଯେଉଁଠିକି କମିଶନର ଆଉ ମେୟର ଅଫ୍ ଭୁବନେଶ୍ୱର ସୁଲୋଚନା ମ୍ୟାମ୍ ବି ଥିଲେ। ଫ୍ଲାଗ୍ ଅଫ୍ ଇଭେଣ୍ଟ ହେଇଥିଲା ଆଉ ରୋଟାରୀ ଲୋକ ବି ଥିଲେ ସେଇଠି କିଛିଟା। ଆଉ ସେଇଠୁ ଜର୍ଣ୍ଣି ଷ୍ଟାର୍ଟ ହେଲା ଓଡ଼ିଶା, ତାପରେ ସାଉଥ୍ ଇଣ୍ଡିଆ କଭର ହେଇକି ମହାରାଷ୍ଟ୍ରରେ ମୁଁ ଥିଲି, ସେତିକି କଭର ହେଇଛି। ଆଉ
ସପୋର୍ଟ ତ ଆମର ସମସ୍ତଙ୍କର ଥିଲା। ଆମର ଯେତେ ଭାଇ ଭଉଣୀ ଅଛନ୍ତି ରାଉରକେଲାରେ, ସବୁ ନିଜର ସମସ୍ତଙ୍କ ସପୋର୍ଟ ଥିଲା। ତ ହଁ, ତାର ପୁଣି ଇଚ୍ଛା ଶକ୍ତି ଅଛି ଯେ ମୋର ସ୍ୱାସ୍ଥ୍ୟ ଭଲ ହେଇଗଲେ, ଡକ୍ଟର ଯଦି ରିପୋର୍ଟ ଦେଲା, ତାହେଲେ ସେ ପୁଣି ଯିବ ଆଉଥରେ। ତାର ପୁରା ଚାରିଧାମ ବୁଲିବାର ଅଛି। ସେଥିରୁ ତିନି ଧାମ ହେଇଛି ନା ଦୁଇ ଧାମ ହେଲା, ଦୁଇ ଧାମ ହେଲା, ଆଉ ଦୁଇ ଧାମ ବୁଲିବ। ବୁଲାବୁଲି କରିକି ସେ ତାର ଯାହା ସେବା କାର୍ଯ୍ୟ କରିକି ଆସିବ।
ଦେଶରେ ମାନସିକ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ନାହାନ୍ତି ଆବଶ୍ୟକୀୟ ସଂଖ୍ୟକ ଡାକ୍ତର ଓ ବିଶେଷଜ୍ଞ। ଏଭଳି କ୍ଷେତ୍ରରେ ସୁମନଙ୍କ ପ୍ରୟାସ ନିଶ୍ଚିତ ଭାବେ ଆଶ୍ୱାସନାର ବିଷୟ। ରାଉରକେଲାରୁ କ୍ୟାମେରା ପର୍ସନ ରବି ଦାସଙ୍କ ସହ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।